ଆସନ୍ତା ସାଧାରଣ ନିର୍ବାଚନ 2024କୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଉଭୟ ଲୋକସଭା ଓ ବିଧାନସଭା ପାଇଁ ହେଉଥିବା ଏହି ନିର୍ବାଚନରେ ମତଦାତାଙ୍କ ଭାଗିଦାରୀ କିଭଳି ଅଧିକ ରହିପାରିବ, ସେ ନେଇ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ନିବେଦନ କରିଛନ୍ତି। ସୁବର୍ଣ୍ଣପୁର, ଯାଜପୁର ଓ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରେ 586ଟି ମତଦାନ କେନ୍ଦ୍ର କରାଯାଇଛି। ଯାଜପୁର ଜିଲ୍ଲାର 1500ରୁ ଉର୍ଦ୍ଧ୍ୱ ବୁଥରେ ଭୋଟ ଗ୍ରହଣ କରାଯିବ। 12,000ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହେବେ। ସେହିଭଳି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ 411ଟି ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 68ଟି ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି। ସମ୍ବେଦନଶୀଳ ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହ କରିବା ନେଇ ଆଲୋଚନା ହୋଇଛି। ଆଦର୍ଶ ଆଚରଣ ବିଧି ପାଳନ କରିବା ପାଇଁ କୁହାଯାଇଛି। ମତଦାନ ପାଇଁ ଜିଲ୍ଲା ପୋଲିସ ମଧ୍ୟ ସଜାଗ ଥିବା ଆରକ୍ଷୀ ଅଧୀକ୍ଷକମାନେ ସୂଚନା ଦେଇଛନ୍ତି।
Honorable Election Commission of India on 16th of March 2024 କାଲି and ତା ପାଇଁ जो भी measures ଅଛି, right from expenditure the monitoring to ensuring that MCC is ensured in true letter and spirit, ତାକୁ ଆଖିରେ ଆଗେ ରଖିକି ଆଜି ବ୍ରିଫିଂ କରାହେଇଛି।
ଭୋଟର୍ସମାନଙ୍କ ପାଇଁ ଯେଉଁ ଫେସିଲିଟି ଦେବାକୁ ଯାଉଛୁ ଭୋଟର କେନ୍ଦ୍ରରେ, ତାକୁ ଯେମିତି ମୁଁ କହିଲି, ସବୁ ଜାଗାରେ ଆମେ ଡ୍ରିଙ୍କିଂ ୱାଟରର ଫେସିଲିଟି ରଖିଛୁ, ପ୍ଲସ୍ ଏକ୍ସଟ୍ରା କିଛି ମାନେ ଡ୍ରିଙ୍କିଂ ଜାର୍ସ, ମାନେ ୱାଟର ଜାର୍ସ ରଖିଛୁ, ପ୍ଲସ୍ ଆମର ORS, glucose ରଖିଛୁ। ଉପରେ ଭୋଟର୍ସମାନଙ୍କ ଉପରେ ଯେଉଁ ସେଡ଼୍ଟା ରହିବ, ସେଟା ଏନ୍ସୋର କରୁଛୁ। କିଛି ଜାଗାରେ, ସବୁ ଜାଗାରେ ଚେୟାର୍ସ ପାଇଁ, ମାନେ ତ ପ୍ରତ୍ୟେକ 10ଟା 15ଟା ଭୋଟର୍ସ ପାଇଁ ଗୋଟେ ଚେୟାର୍ସର ଆରେଞ୍ଜମେଣ୍ଟ କରିଛୁ। ତିନିଟା ସେପାରେଟ୍ କ୍ୟୁ କରୁଛୁ, ପୁରୁଷ, ଆମର ଫିମେଲ୍ ଭୋଟର୍ସ ଆଉ ଆମର PWD voters ଆଉ ଏଲ୍ଡରଲି ପର୍ସନ୍ ପାଇଁ ଆମେ କରିଛୁ।
ବୌଦ୍ଧ ଏସିରେ ଆମର ବୌଦ୍ଧ ଆସେମ୍ବଲି କନଷ୍ଟିଚୁଏନ୍ସି, ଆସେମ୍ବଲି ସେଗମେଣ୍ଟରେ ଆମର 26ଟା LW affected booth ରହିଛି और କନ୍ଧମାଳ, ସରି, କଣ୍ଟାମାଲ ଆସେମ୍ବଲି ସେଗମେଣ୍ଟ और ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର 42ଟା LW affected booth ରହିଛି। ଆମେ ଏସବୁ ଆଇଡେଣ୍ଟିଫାଇ କରି କରି କେମିତି ଆମର anti Naxal combing operation ଚାଲିବେ, କେମିତି ଆମର ଏରିଆ ଡୋମିନେସନ୍ হবে, କେମିତି confidence building among the voters ଆମେ କେମିତି ସେଟାକେ ଆରାଇଜ୍ କରିବା, ଫ୍ଲାଗ ମାର୍ଚ୍ଚ କରି କରି, ଏରିଆ ଡୋମିନେସନ୍ କରି କରି, ଲୋକଙ୍କ ସାଙ୍ଗେ ମିଶିକରି, ଏସବୁ ଆମେ ଅଲରେଡ଼ି ପ୍ଲାନ୍ କରିସାରିଛୁ। ଅଲରେଡ଼ି ଏଇଟା ଅଣ୍ଡରୱେ ବି ଅଛି, ଆମେ କରୁଛୁ।
ଯାଜପୁର ଜିଲ୍ଲାରେ ଆପଣ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆଉ 7ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ଯେଉଁଟାକି ସେଭେନ୍ଥ ଫେଜ୍, ଯେଉଁଟାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କାଲି ଇଲେକ୍ସନ୍ ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି, ସେଭେନ୍ଥ ଫେଜ୍ରେ ଇଲେକ୍ସନ୍ ଅନୁଷ୍ଠିତ ହେବ। ସେ ଅନୁସାରେ ଆମର 1 ଜୁନ୍ 2024ରେ ଯାଜପୁର ଜିଲ୍ଲାରେ ଇଲେକ୍ସନ୍ ଅନୁଷ୍ଠିତ ହେବ and counting 4 June 2024 and 6 June 2024 ସୁଦ୍ଧା ପୁରା ଇଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାହେବ।